ନମସ୍କାର ମୋର ପ୍ରିୟ ଓଡ଼ିଶାବାସୀ, ଆଜି ନବବର୍ଷର ପ୍ରଥମ ସକାଳରେ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ଆକ୍ଚୁଆଲି କୌଣସି ବ୍ଲଗ୍ ଭିଡ଼ିଓ ନାହିଁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମର କିଛି ହୃଦୟର କଥାକୁ ଆପଣମାନଙ୍କ ସାମ୍ନାରେ ଆମେ ପହଞ୍ଚାଇବାକୁ ଚାହୁଁଛୁ। ତ ତେଣୁ ଆଶା କରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଜିର ଦିନରେ ଆପଣମାନଙ୍କ ସହିତ ଗୋଟେ ଛୋଟ ଘଟଣା ସେୟାର କରିବା ପାଇଁ ଯାଉଛି। ଯେ ସତ କଥା ହେଉଛି, ଏଇ ୟୁଟ୍ୟୁବ୍ ବ୍ଲଗ୍ରେ ଆସିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କ ସହିତ ଯୋଡ଼ି ହେବା। କାରଣ ଛୋଟ ଜୀବନରେ ଯେତେବେଳେ ମୁଁ ମାନେ ଏକା ଫିଲ୍ କଲି, ଗୋଟେ ମୁହୂର୍ତ୍ତ ଆସିଲା ଯେଉଁ ସମୟରେ ମୁଁ ଏକା ଫିଲ୍ କଲି, ସେଇ ମୁହୂର୍ତ୍ତରେ ମୁଁ ସାର୍ଙ୍କ ସହିତ ଦେଖା ହେଲା ମୋର। ଦେଖା ହେଲା ପରେ ତାପରେ ହେଉଛି ଆମେ ସୋସିଆଲ ମିଡ଼ିଆ ଦୁନିଆକୁ ଆସି ମାନେ ପାଦ ଦେବାରେ ମାନେ ଆମେ ନିଷ୍ପତ୍ତି ନେଲୁ, ଆମେ ପାଦ ଦେବୁ ଏଇ ସୋସିଆଲ ମିଡ଼ିଆ ଦୁନିଆରେ। କାରଣ କେବଳ ଗୋଟିଏ ଯେ ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ। ଆମେ ଯେଉଁ ସବୁ କଣ୍ଟେଣ୍ଟ ଆପଣମାନଙ୍କ ପାଖରେ ଛାଡ଼ୁଛୁ ବ୍ଲଗିଂ ଭିଡ଼ିଓର, ପ୍ରଥମରୁ କହି ରଖୁଛୁ ଆମେ କୌଣସି ପ୍ରଫେସନାଲ୍ ବ୍ଲଗର ନୁହଁ କିମ୍ବା ମୋର ୟୁଟ୍ୟୁବ୍ ଲାଇନ୍ରେ ସେତିକି ନଲେଜ୍ ବି ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ଯେଉଁଟାକି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିବ ଆଉ ଆପଣମାନେ ସେଥିରୁ କିଛି ଜାଣିପାରିବେ। ଯେମିତି କହିଲି, ଆମର ବ୍ଲଗିଂ ଦୁନିଆକୁ ଆସିବାର ମାନେ ୟୁଟ୍ୟୁବ୍ ଲାଇନ୍କୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କ ସହିତ ଯୋଡ଼ି ହୋଇପାରିବା ଆଉ ଆପଣମାନଙ୍କୁ କିଛି ଜିନିଷ ଜଣାଇ ପାରିବା। ତ ଆଶା କରେ, ଏଇ ଆଶାରେ ଯେ ଆମେ ଆପଣମାନଙ୍କ ପାଖକୁ କିଛି ଭଲ ଜିନିଷ ପହଞ୍ଚେଇ ପାରୁଛୁ, ସେଇ ଆଶାରେ ଆମେ ଆମର କଣ୍ଟେଣ୍ଟ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଯେହେତୁ ଆମେ ୟୁଟ୍ୟୁବ୍ ଲାଇନ୍ରେ ପ୍ରଫେସନାଲ୍ ନୁହଁ, ତେଣୁକରି ଯଦି ଆମ କଣ୍ଟେଣ୍ଟରେ କୌଣସି ଭୁଲ ଭଟକା ରହିଯାଇଥିବ, ତେବେ ବଡ଼ ହୃଦୟ ରଖି ଆପଣମାନେ ଆମମାନଙ୍କୁ କ୍ଷମା କରିବେ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏବେ ମୋର ପରିବାର ହିସାବରେ ଭାବି ସାରିଛି। ତ ଆପଣମାନଙ୍କୁ ବି ଏତିକି ଅନୁରୋଧ, ଆମକୁ ଆପଣଙ୍କର ପରିବାର ହିସାବରେ ଭାବି ଆପଣମାନଙ୍କ ଭଲ ପାଇବା ଆମ ପାଖକୁ ପହଞ୍ଚାନ୍ତୁ। ଯଦି ଆମେ କୌଣସି ଭିଡ଼ିଓର କଣ୍ଟେଣ୍ଟ ମାଧ୍ୟମରେ ଆପଣଙ୍କ ହୃଦୟକୁ ଛୁଇଁ ପାରୁଥିବୁ, ତେବେ ଗୋଟେ ଲାଇକ୍ ମାଧ୍ୟମରେ ଆପଣଙ୍କ ଭଲ ପାଇବା ଆପଣ ଆମ ପାଖରେ ପହଞ୍ଚାଇ ପାରିବେ। ଏବଂ ଆମର ଭିଡ଼ିଓରେ ବା କଣ୍ଟେଣ୍ଟରେ ଜଣେ ଯଦି କୌଣସି ତ୍ରୁଟି ରହୁଥିବ, ତେବେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଆମେ ଆପଣମାନଙ୍କ କମେଣ୍ଟକୁ ଉପଦେଶ ହିସାବରେ ନେବୁ ଏବଂ ସେ ଭୁଲଟିକୁ ସୁଧାରି ଆପଣମାନଙ୍କ ମନକୁ ଛୁଇଁ ପାରୁଥିବା ଭଳି କଣ୍ଟେଣ୍ଟ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଯେମିତି ପ୍ରଥମରୁ କହିଲି, ଏଇଟା କୌଣସି ସ୍କ୍ରିପ୍ଟେଡ଼ ଭିଡ଼ିଓ ନୁହେଁ। ଆମେ ଯେତେବେଳେ ବି କୌଣସି ବ୍ଲଗିଂ କରିବାକୁ ଯାଉଛୁ, କିଛି ଜିନିଷ ଆମେ ଜାଣିକିରି ତାକୁ ସ୍କ୍ରିପ୍ଟେଡ଼ ହିସାବରେ ଆମେ କହୁ। କିନ୍ତୁ ଯେହେତୁ ଏଇଟା କୌଣସି ସ୍କ୍ରିପ୍ଟେଡ଼ ଭିଡ଼ିଓ ନୁହେଁ ଆଉ ଆମେ ଆପଣମାନଙ୍କୁ ଗୋଟେ ପରିବାରର ସଦସ୍ୟ ହିସାବରେ ଭାବି ସାରିଛୁ, ତେଣୁକରି ଯେତେ କହିଲେ ବି କଥା କମ୍ ପଡ଼ିଯିବ। ତ ଆପଣମାନେ ବି ନିଜେ ବି ଅନୁଭବ କରିଥିବେ, ଯାହାକୁ ଆପଣ ନିଜର ଭାବୁଥିବେ ତାଙ୍କ ସହିତ ଆପଣ ମନ ଖୋଲିକି ଯେତେବେଳେ କଥା ହେବେ, ତ ଯେତେ କଥା ହେଲେ ବି ଆପଣଙ୍କ ମନ ହାଲକା ଲାଗିବ, ସେତେ କଥା କମ୍ ପଡ଼ିଯିବ। ତେଣୁକରି ମୁଁ ଆଉ ବେଶୀ କିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନ କହି, ଭିଡ଼ିଓଟିକୁ ଲମ୍ବା ନ କରିକି ଏଇ ଆଶାରେ ଆପଣମାନଙ୍କ ପାଖରୁ ବିଦାୟ ନେବି ଯେ ଆମର କଣ୍ଟେଣ୍ଟ ଗୁଡ଼ିକ ଆପଣଙ୍କର ମନକୁ ନିହାତି ଭାବରେ ଛୁଇଁ ପାରିବ। ଆଉ ଆପଣଙ୍କୁ ଗୋଟିଏ ହିଁ ଅନୁରୋଧ ରହିଲା ଯେ ଆପଣମାନଙ୍କର ଭଲ ପାଇବା ଆମକୁ ନିହାତି ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଦେବେ। ଏବଂ ଲାଷ୍ଟରେ କେବଳ ଏତିକି କହିବୁ, ଯେଉଁ ଓଡ଼ିଶାବାସୀମାନେ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କୁ ଆମ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ଆପଣମାନେ ଏବଂ ଆପଣଙ୍କ ସହ ପରିବାର ଭଗବାନଙ୍କର ଆଶୀର୍ବାଦ ତଳେ ଖୁସିରେ ରୁହନ୍ତୁ ଏବଂ ଭଗବାନ ଆପଣଙ୍କର ସବୁ ଆଶା ପୂରଣ କରନ୍ତୁ।
ଆପଣଙ୍କ ସହ ପରିବାର।
ଏବଂ ଯେଉଁମାନଙ୍କୁ ମୋର ଇଚ୍ଛା ଥିଲେ ମଧ୍ୟ ମୁଁ ତାଙ୍କୁ ନବବର୍ଷରେ ତାଙ୍କ ସହିତ ଯୋଡ଼ି ହେଇପାରୁନାହିଁ କି ତାଙ୍କୁ ହେଉଛି ନବବର୍ଷର ଶୁଭେଚ୍ଛା ଜଣାଇ ପାରୁନାହିଁ, ତାଙ୍କୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ମୁଁ ନବବର୍ଷର ଶୁଭେଚ୍ଛା ଜଣାଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କ ପରିବାର ମଧ୍ୟ ଖୁସିରେ ରୁହନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ତଳେ ରୁହନ୍ତୁ। ଆଜି ଇଭିନିଂରେ ଆମର ଗୋଟେ ଭିଡ଼ିଓ ଛାଡ଼ିବାର ଉଦ୍ଦେଶ୍ୟ ରହିଛି। ତ ସେ ଭିଡ଼ିଓଟି ବି କୌଣସି ବ୍ଲଗ୍ ଭିଡ଼ିଓ ନୁହେଁ। ତ ସେ ଭିଡ଼ିଓଟି ଆପଣମାନଙ୍କୁ ପାଇଁ, ଆପଣମାନଙ୍କ ଉଦ୍ଦେଶ୍ୟରେ ହିଁ ଆମେ ଛାଡ଼ିବା ପାଇଁ ଯାଉଛୁ। ତ ଆଶା କରୁଛୁ ସେ ଭିଡ଼ିଓଟିକୁ ମଧ୍ୟ ଆପଣ ଦେଖିବେ ଆଉ ଆପଣଙ୍କର ଭଲ ପାଇବା ଦେବେ ଏବଂ କମେଣ୍ଟ ମାଧ୍ୟମରେ ଆମର ଠିକ୍ ଭୁଲକୁ ଜଣେଇବେ। ତ ଆମ ସହିତ ଯୋଡ଼ି ହେଇଥାନ୍ତୁ। ସେତେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ସନ୍ଧ୍ୟା ବେଳକୁ ଆମେ ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କ ଉଦ୍ଦେଶ୍ୟରେ ଛାଡ଼ିବା ପାଇଁ ଚେଷ୍ଟା କରିବୁ, ଯେଉଁ ଭିଡ଼ିଓରେ ଆପଣମାନଙ୍କ ପାଇଁ ନିହାତି କିଛି ଗୋଟେ ମେସେଜ୍ ଥିବ କିମ୍ବା ଆପଣଙ୍କୁ ମନକୁ ଛୁଇଁ ପାରୁଥିବ। ଆଜି କେବଳ ନୂଆବର୍ଷ ଉପଲକ୍ଷେ ଆମେ ସେ ଭିଡ଼ିଓଟିକୁ କରିବୁ। ସେଟା କେବଳ ଆପଣମାନଙ୍କ ପାଇଁ, କେବଳ ଆମର ପ୍ରିୟ ଓଡ଼ିଶାବାସୀଙ୍କ ପାଇଁ ଆମେ ସେ ଭିଡ଼ିଓଟି କରିବୁ। ସେ ଭିଡ଼ିଓକୁ ବି ଆମର ଭଲ ପାଇବା ବହୁ ମାତ୍ରାରେ ଦେବେ ଆଉ ଆମକୁ ଆପଣଙ୍କ ପରିବାରର ସଦସ୍ୟ ଭାବି ଆମ ସହିତ ଭଲ ପାଇବାରେ ଯୋଡ଼ି ହୋଇ ରହିବେ।
ସାର୍ ତ ଯାହା କହିବା କଥା କହିଲେ, ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ସେ ଫିଲ୍ ବି ମୋତେ ହେଇଛି, ଯାହାକି ଆମେ ବି ବ୍ଲଗ୍ ଦୁନିଆରେ ନୂଆ, ତ ଆମର ଭୁଲ ଭଟକା ବହୁତ ରହିଯାଉଥିବ, ତ ସେଥିପାଇଁ ଆମେ ସହୃଦୟରୁ କ୍ଷମା ମାଗୁ ପ୍ରାର୍ଥନା କରୁଛୁ। ଏବଂ ଆମର ଯେଉଁ କଣ୍ଟେଣ୍ଟ ହିସାବରେ ଭିଡ଼ିଓ କରୁଛେ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଆପଣ ନିହାତି ଗୋଟିଏ ଲାଇକ୍ ନିହାତି କରିବେ, କମେଣ୍ଟ କରିବେ ଏବଂ ଆପଣମାନଙ୍କ ଭଲ ପାଇବା ଆମ ପାଖରେ ପହଞ୍ଚେଇବେ। ଏବଂ ପୁଣି ଥରେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆମର ପୁରା ଚ୍ୟାନେଲ୍ ଜର୍ଣ୍ଣି ୱିଥ୍ ଇମୋସନ୍ସ ତରଫରୁ ସମସ୍ତ ଓଡ଼ିଶାବାସୀମାନଙ୍କୁ, ସମସ୍ତ ମୋର ପ୍ରିୟ ଓଡ଼ିଶାବାସୀମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଭଗବାନଙ୍କ ଆଶୀର୍ବାଦ ଆପଣ।